ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସକାଳେ ସକାଳେ ପୁଅକୁ ଏଠି ତେଲ ମସାଜ କଲି, ତାପରେ ତା ସହିତ ଟିକେ ଖେଳ ଖେଳ କରୁଥିଲି। ତାପରେ ମୁଁ ଦେଖନ୍ତୁ, ମୋତେ ବହୁତ ଜୋରସେ ଥଣ୍ଡା ହେଇଯାଇଛି। ଆଜି ଦିନ ଯାକ ମୋ ଆଖିରୁ ଏତେ ପାଣି ବାହାରୁଛି, ବନ୍ଦ ହେବାର ନାହିଁ ନଉନାହିଁ। ତାପରେ ସକାଳ ଜଳଖିଆରେ ଆଜି ମୁଁ ଏଠି ମଟର ଆଳୁ ତରକାରୀ ବନେଇ ନେଇଥିଲି। ସେଥିରେ ଆମର ଟିକେ ନଡ଼ିଆ ପକାଇଦେଲେ ତା ନାଁଟି ହେଇଯାଏ ଘୁଗୁନି। ପୁଅକୁ ଧରି ରୋଷେଇ କରିବା ପାଇଁ ପଡ଼ିଲା, କାହିଁକିନା ଘରେ କେହି ବି ନଥିଲେ। ତାପରେ ରୋଷେଇ କରିସାରି ମା ପୁଅ ଯାଇ ଟିକେ ଶୋଇପଡ଼ିଥିଲୁ ମିଛି ମିଛିକା। ସ୍ୱାମୀ ଆସି କହିଲେ, ଚାଲ ଦେବ ମୋତେ ଖାଇବା ପାଇଁ। ସମସ୍ତେ ମିଶିକିନା ଆମେ ଏବେ ମୁଢ଼ି ତରକାରୀ ଖାଇ ନେଇଥିଲୁ। ତାପରେ ପୁଅକୁ ଏଠି ଚାଲି ତାକୁ ଏଠି ଖଟରେ ଖେଳନା ଦେଇ ଖେଳିବା ଛାଡ଼ିଦେଲି ଖେଳିବା ପାଇଁ, କାହିଁକିନା ମୁଁ ଏବେ ଯିବି ରୋଷେଇ କରିବା ପାଇଁ। ରୋଷେଇ ଘରେ ଆଜି ଡାଲି ଆଉ ଆମ୍ବୁଲ ଏମିତି ଦଳି ନେଇଥିଲି, ଶାଗ ଟିକେ କରି ଖାଇ ନେଇଥିଲି। କାଲି ଯେଉଁ ବାପା ଆସିଥିଲେ, ବହୁତ ସାରା କ୍ଷୀର ନେଇ ଆସିଥିଲେ। ସେସବୁକୁ କାଟି ଏଠି ଛେନାପୋଡ଼ ପାଇଁ ପ୍ରସ୍ତୁତ କଲି। କଡ଼େଇରେ ଲୁଣ ଦେଇଦେଇ, ଷ୍ଟାଣ୍ଡ ଗୋଟେ ଦେଇ, ତା ଭିତରେ ଏଠି ଛେନା ଯେଉଁ ଦଳିକିନା ରଖିଥିଲି, ଶାଳପତ୍ର ପାଇଲେନି ବୋଲି କଦଳୀ ପତ୍ରରେ କରିଦେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଛେନାପୋଡ଼ ମୋର ହେଇଯାଇଛି। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ।